ନମସ୍କାର, ଜୟ ଜଗନ୍ନାଥ। Welcome to my kitchen. ଆଜି ଗୋଟେ ନୂଆ ରେସିପି ଛତୁ ଉପରେ ବନେଇବା। ଫଟାକ କିନା ବନେଇକି କମ୍ ସମୟରେ ଆମେ ଆକୁ ଡିନରରେ ବି ଖାଇପାରିବା, ଆପଣ ଲଞ୍ଚରେ ବି ଖାଇପାରିବେ। ଚାଲନ୍ତୁ ପ୍ରସ୍ତୁତ କରିବା। ଛତୁ ଭଲସେ କାଟିକି, ଧୋଇକି କାଟି ନେଇଥିଲି ମୁଁ, ହଳଦୀ ପାଣିରେ ଧୋଇ ଦେଇଥିଲି। ତାପରେ ଗୋଟେ ପ୍ୟାନ୍ ବସେଇକି ତେଲ ନେଇକି ପ୍ରଥମେ ଆମେ ଭାଜି ନେବା। କ'ଣ ଛତୁ ଗୁଡ଼ା ଯେତିକି ଅଛି ସବୁ ଭାଜି ନେବା। ମାନେ ଏଇ ଛତୁରେ ବଟମ୍ ଛତୁ ଏଇଟା ଆପଣ ସବୁ ଛତୁରେ ବନେଇ ପାରିବେ, ଏଇଟା କିଛି ଇଏ ନାହିଁ। ବଟମ୍ ଛତୁରେ ପାଣି ଟିକେ ଅଧିକ ଥାଏ, ଚୁପୁଡ଼ି ହୁଏନି ସେଇଟା। ଯଦି ଅଧିକ ଚୁପୁଡ଼ିଲେ ଏଇଟା ମାନେ ଗୁଣ୍ଡ ହେଇଯାଏ, ଭାଙ୍ଗିଯାଏ। ତ ସେଥିପାଇଁ ତାକୁ ହାଲକା ହାଲକା ମୁଁ ଚୁପୁଡ଼ିକି ତାକୁ ଭଲସେ ଝାଡ଼ି ଦେଇଥିଲି ପାଣିଟା। ଭାଜିଦେବା, ପାଣି ବାହାରିବ ତାର ବହୁତ ସାରା ପାଣି। ଦେଖନ୍ତୁ, ପାଣି ଶୁଖିଗଲା। ଅଳ୍ପ ପାଣି ତାକୁ ଶୁଖିଯିବ, ତାପରେ ଆପଣ ପକେଇଦେବେ ହଳଦୀ ଆଉ ଲୁଣ ପକେଇଦେବେ। ତାକୁ ଟିକେ ଭାଜିଦେବେ। ଟିକେ ଡ୍ରାଏ ଡ୍ରାଏ ହେଇଗଲା ପରେ ତାକୁ ଆପଣ କାଢ଼ିଦେବେ। ପାଣି ଛାଡ଼ି ଯେତେବେଳେ ତେଲଟା ଦେଖାଗଲାଣି, ତେଲଟା ଭଜା ହେଇଗଲାଣି, ଆଉ ପାଣି ନାହିଁ, ତେଲଟା ପୁରା ଦେଖାଗଲାଣି। ତାପରେ ତାକୁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ପ୍ଲେଟ୍ରେ କାଢ଼ି ସାରିଲା
On the breath of the breeze.
ହେଇଗଲା, ପ୍ଲେଟ୍କୁ ଆମେ କାଢ଼ିଦେଲେ।
The dawn paints gold on the mountain's crown, while rivers whisper truths as they flow down.
ତାପରେ ଆମେ ସେଇ ପ୍ୟାନ୍ରେ ତାକୁ ଭଲ ପରିଷ୍କାର କରିଦେବା।
Their songs entwined with the trees that
ତାପରେ ଆଉ ଟିକେ ତେଲ ନେଇଯିବା। ତେଲ ନେଇଗଲା ପରେ ଆମେ କାଟିକି ମୁଁ ଆଗରୁ ରଖିଦେଇଥିଲି ପିଆଜ, ଟମାଟର ଆଉ କଞ୍ଚା ଲଙ୍କା।
Nature's hand.
ଆଉ ଆଗେ ଆର ଗରମ ମସଲାଟା ପକେଇଦେବା ଗୋଟା। ଆପଣ ଯାହା ଅଛି ଜିରା, ପିଆଜ, ଟମାଟର ମୁଁ କାଟି ରଖିଥିଲି, ପକେଇଦେଲି।
Opens a world through an ancient door.
ତାକୁ ଭଜା ଟିକେ Red ହେଇ ଆସିଲା ପରେ ତାପରେ ତା ଦେହରେ ମୁଁ ପକେଇଥିଲି ଅଦା ରସୁଣ, ମାନେ ଛୋଟ ଛୋଟ ପୁରା କାଟିଥିଲି, ଗ୍ରେଟ୍ କରିଦେଇଥିଲି।
The silence
ତ ତା ଦେହରେ ତାକୁ ପକେଇ ଦେଇକି ଛତୁଟା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ମୁଁ ପକେଇଦେଲି। ବେଶୀ ସମୟ ବି ରସୁଣ ଅଦାଟାକୁ ଭାଜି ନଥିଲି, କମ୍ ସମୟରେ ହେଇଗଲା। ତାପରେ ଆମେ ନର୍ମାଲ୍ ମସଲା ଯାହା ଆଡ଼୍ କରିପାରିବେ, ଆପଣ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଆପଣଙ୍କ ପାଖରେ ଯଦି କିଛି କରି ପାଉଡ଼ର ଥାଏ ତ ଦେଇଦେବେ। ତାକୁ ଭଲସେ ଏମିତି ଦେଇକି ଆପଣ ଯେ ରାଗ ହିସାବରେ ଯେତିକି ଲଙ୍କା ଗୁଣ୍ଡ ଦେଇପାରିବେ।
Teach me the
ଦେଇସାରିଲା ପରେ ତାକୁ ଭଜାଭଜି କରିଦେବେ। ତା ଦେହରେ ଆମେ ଚିଲି ସସ୍ ଟିକେ ଦେବା। ଚିଲି ସସ୍ ପରେ ସୋୟା ସସ୍ ଅଳ୍ପ ଟିକେ ଦେବା, ସବୁ କମ୍ କ୍ୱାଣ୍ଟିଟିରେ, କାହିଁକିନା ଟିକେ ରାଗ ରାଗ ହେଲେ ଭଲ ଲାଗେ। ତ ଚିଲି ସସ୍ରେ ବି ଆଡ଼୍ କରିବି ଗୋଟେ ଚାମଚ, ସୋୟା ସସ୍ ବି ଗୋଟେ ହାଫ୍ ଚାମଚ ଦେଇ ଦେଇଛି ମୁଁ। ସୋୟା ସସ୍ ଦେଇ ସାରିଲା ପରେ ତାପରେ ଗରମ ମସଲା ମୁଁ ତାପରେ ପକାଇ ଦେଇଛି। ମୁଁ ଆଉ ବେଶୀ ବି ତାକୁ ଇଏ କରିନି, କାହିଁକିନା ଭଜାରେ ହିଁ ଆମ ଛତୁଟା ସିଝିଯାଇଛି। ପିଆଜ ଗୁଡ଼ା ଟିକେ କଞ୍ଚାଳିଆ ରହିଲେ ଭଲ ଲାଗେ। ପିଆଜଟା ବି ଅଲମୋଷ୍ଟ ସିଝି ଯାଇଥିଲା। ତାପରେ କର୍ଣ୍ଣଫ୍ଲାୱାର ପାଣି ଟିକେ ମୁଁ ଦେଇଥିଲି, ଗୋଟେ ଚାମଚ ଦେଇଥିଲି। ତାପରେ ଅଳ୍ପ ଟିକେ ନର୍ମାଲ୍ ପାଣି ଦେଲି। ତାପରେ ଅଳ୍ପ ଟିକେ ଫୁଟେଇ ଦେଲା ପରେ ରେଡ଼ି ହେଇଗଲା ଆମର ଛତୁ ଫ୍ରାଏ। ଆପଣ ଏଟାକୁ ବନେଇକି ଥରେ ଟେଷ୍ଟ କରନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ବହୁତ କମ ସମୟରେ ଏଇଟା ହେଇଯାଉଛି। ତାପରେ ଗରମ ମସଲା ଆଡ଼୍ କରିବି, ଗରମ ମସଲା ଆଡ଼୍ କରିବି।
Where the shadows play, the wind hums songs at the break of day.
ଚାଲନ୍ତୁ ଖାଇବା, test କରିବା କେମିତି ଲାଗୁଛି।
Whispering pines.
ମସ୍ତ ଟେଷ୍ଟ ବହୁତ।